है।
ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ଭିଡ଼ିଓ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଉଛି। ତ ଚାଲନ୍ତୁ, ଏଇ ଟାଇପ୍ର ଭିଡ଼ିଓକୁ ଆଜି ଆମେ ଏଡ଼ିଟିଂ କରିବା। ତ ଫାଷ୍ଟ କ୍ୟାପକଟ୍ ଆପ୍ ଓପନ୍ କରିନେବେ। ତ ପୂର୍ବରୁ ଭିଡ଼ିଓ ବନେଇଥିଲି, ତ ଆପଣମାନେ ଯଦି ନାହିଁ ତ କ୍ୟାପକଟ୍ ଆପ୍ ଟେଲିଗ୍ରାମ ଥ୍ରୁ ଡାଉନଲୋଡ଼ କରିନେବେ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଜଏନ୍ କରି ଡାଉନଲୋଡ଼ କରିବେ ଆଣ୍ଡ ଓପନ୍ କରିନେବେ। ତେଣୁ ନ୍ୟୁ ପ୍ରୋଜେକ୍ଟ ଯାଇକି ଆପଣ ଫାଷ୍ଟ ଗୋଟେ ଫଟୋ ଚୁଜ୍ କରିନେବେ, ଯେଉଁଟାକି ଫଟୋ ଆପଣ ଯଦି କମେଣ୍ଟ କରିବେ, ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ନହେଲେ ଆପଣ ଗୁଗୁଲରୁ ଡାଉନଲୋଡ଼ କରିପାରିବେ ଏଇ ଟାଇପ୍ର କିଛି ଫଟୋ। ଓକେ, ତ ଏଇ ଟାଇପ୍ର ଫଟୋ କିଛି ନେବେ ଆଣ୍ଡ ଏଠି ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଆମେ କ'ଣ କରିନେବା, ଏ ଫଟୋର ଲେନ୍ଥ ବଢ଼େଇବା ଆପଣଙ୍କର ଭିଡ଼ିଓ ଲେନ୍ଥ ଅନୁସାରେ, ଯେତେ ସେକେଣ୍ଡ ରଖିବା ପାଇଁ ଚାହୁଁନ୍ତି। ଏଇଟା ପରେ ବ୍ଲାକ୍ ଉପରେ କ୍ଲିକ୍ କରି ଡିଲିଟ୍ କରିନେବା ଆଣ୍ଡ ୟାର ଯେଉଁ ଲେନ୍ଥ ଏଇଟା ଉପରେ କିଛି ପାଖାପାଖି 30 ପାଖାପାଖି ନେଇଯିବେ ଆପଣଙ୍କର ରିଲ୍ସ ଅନୁସାରେ। ଓକେ, ଯାହା ଆପଣ ଲେନ୍ଥ ରଖିବେ। ତା ସହିତ ନେକ୍ସଟରେ ୟାର ଯେଉଁ ରେସିଓ ଆମେ ଫାଷ୍ଟ ସିଲେକ୍ଟ କରିନେବା। ତ ଏଇଟା ଉପରେ ସ୍ଲାଇଡ଼ କରିବେ, ଆପଣ ଦେଖିବାକୁ ମିଳିବ। ଓକେ, ଆସ୍ପେକ୍ଟ ରେସିଓ, ତାରି ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟାକୁ ଆପଣମାନେ ଟିକଟକ୍ ରେସିଓରେ କରିବେ ଇନଷ୍ଟାଗ୍ରାମ ପାଇଁ, ସେଥିପାଇଁ ଏଇଟା କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇ ଫଟୋଟାକୁ ଆମେ ଏମିତି ଏଇଠି ରଖିଲା ପରେ ଏମିତି ରୋଟେଟ୍ କରିବା। ଓକେ, କାରଣ ଆମେ ଏଇ ଟାଇପ୍ର ଭିଡ଼ିଓ ବନେଇବେ, ବୁଝିପାରୁଥିବେ ଆପଣ କେଉଁ ଟାଇପ୍ର ଭିଡ଼ିଓ ବନେଇବେ। ଓକେ, ଏମିତି ରଖିନେବେ ଆଣ୍ଡ ଏଠି ଯଦି କିଛି ଚାହୁଁନ୍ତି କ୍ରପ୍ କରିବା ପାଇଁ, ତ କ୍ରପ୍ କରିନେବେ, କାରଣ ଆମକୁ ଆଗକୁ ଟିକେ ସୁବିଧା ହେବ କି। ତ ଏଠି ଟ୍ରାନ୍ସଫର୍ମ ଯିବେ ଆଣ୍ଡ ଏଠି ଦେଖିବାକୁ ମିଳିବ ରିସାଇଜ୍, ତାରି ଉପରେ କ୍ଲିକ୍ କରିନେଇକି ଏଠି 16:9 ରେସିଓରେ ସିଲେକ୍ଟ କରିନେବେ ଫାଷ୍ଟ ଫଟୋଟାକୁ। ତାପରେ ରାଇଟ୍ ଉପରେ କ୍ଲିକ୍ କରିବେ, ତାପରେ ଏଇଟାକୁ ଆପଣ ରୋଟେଟ୍ କରିବେ। ଓକେ, ଯେମିତି ରୋଟେଟ୍ କଲା ଆମେ କ୍ରପ୍ କଲା ପରେ ଏଇଟା ଦେଖିବାକୁ ମିଳିବ। ତାପରେ ଜୁମ୍ କରିନେବେ, ଏମିତି ଦେଖିବାକୁ ମିଳିବ, ରଖିନେବେ। ଆଡ଼ଜଷ୍ଟ କରିସାରିବା ପରେ ଆମେ ଫଟୋଟାକୁ ଆମର ଯେଉଁ ଭିଡ଼ିଓ ଅଛି ସେଟାକୁ ଆଡ଼୍ କରିବା। ତ ବ୍ୟାକ୍ କରିନେବା ଆଣ୍ଡ ଏଠି ଦେଖିବାକୁ ମିଳିବ ଓଭରଲେ, ତାରି ଉପରେ କ୍ଲିକ୍ କରିନେଇକି ଆପଣଙ୍କର ଯେଉଁ ସୁଟିଂ ଭିଡ଼ିଓଟାକୁ ସେଟାକୁ ଏଠି ଆଡ଼୍ କରିନେବେ। ତ ଯେଉଁଟାକି ମୁଁ ଏଠି ଆଡ଼୍ କରିନେଉଛି। ତ ଦେଖିନିଅନ୍ତୁ, ଫଟୋଟାକୁ ଆମର ଯେଉଁ ଭିଡ଼ିଓଟାକୁ ମୁଁ ଏଠି ଆଡ଼୍ କରିନେଇଛି, ଏଇଟା ଦେଖିବାକୁ ମିଳିଛି। ଆମେ ଏଇଟାକୁ ମଧ୍ୟ ରୋଟେଟ୍ କରିକି ଏଇଟା ଭିଡ଼ିଓ ବନେଇବା। ସେଥିପାଇଁ ଆମେ ଏଇଟାକୁ ରୋଟେଟ୍ କରି ଆଡ଼ଜଷ୍ଟ କରିନେବା ଏମିତି କିଛି ଭିଡ଼ିଓ ସହ ଆମ ଯେଉଁ ଫଟୋ ବ୍ୟାକଗ୍ରାଉଣ୍ଡ ଅଛି ଆମର, ତା ସହିତ ମ୍ୟାଚ୍ କରିନେବା। ତ ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଏଇ ଟାଇପ୍ର କିଛି ଭିଡ଼ିଓ ଆଡ଼ଜଷ୍ଟ କରି ଯାହା ସବୁ କଟ୍ କରିବାର ଅଛି, ଷ୍ଟାର୍ଟିଂରୁ ମୋର ଟିକେ କଟ୍ କରିବାର ଅଛି, ତ ମୁଁ ଷ୍ଟାର୍ଟିଂ ଟିକେ କଟ୍ କରିନେଉଛି। ସ୍ପ୍ଲିଟ୍ ମାରିବେ ଏଠି ଆଣ୍ଡ ଏଇଟା ଡିଲିଟ୍ କରିନେବେ। ତାର ଏଇଟା ପ୍ରେସ୍ କରିକି ଫାଷ୍ଟକୁ ଆଣିବେ। ତ ଏଇଟା କିଛି ହେଇସାରିଲା ପରେ ଏ ଯେଉଁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ଓକେ, ତ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସ୍ଲାଇଡ଼ କରିବେ, ଆପଣ ଦେଖିବାକୁ ମିଳିବ ଏଇଟା ଉପରେ କିଛି ରିମୁଭ୍ ବିଜି, ତାରି ଉପରେ କ୍ଲିକ୍ କରିନେବେ ଆଣ୍ଡ ଅଟୋ ରିମୁଭାଲ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା କିଛି ଟାଇମ୍ ନେବ, ରିମୁଭ୍ ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ସହିତ ଏ ଯେଉଁ ଭିଡ଼ିଓକୁ ଆମେ ସ୍ଲୋ ମୋସନ୍ କରିବା, ତ ସେଥିପାଇଁ ସ୍ଲାଇଡ଼ କଲା ପରେ ଦେଖିବାକୁ ମିଳିବ ସ୍ପିଡ଼ର ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ଆପଣ କର୍ଭ ହେଉ ବା ନର୍ମାଲ୍ ଯାଇକି ମୁଁ କରିନେଉଛି। ଓକେ, ଏଇଟା ଉପରେ କିଛି ମାରିନେବେ। ତ ଆପଣଙ୍କର ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରିବା ପାଇଁ ଚାହୁଁନ୍ତି, ଆଡ଼୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କର ଭିଡ଼ିଓରେ ଏଇଟା ଉପରେ କିଛି ସ୍ଲୋ ମୋସନ୍ ମଧ୍ୟ ଆଡ଼୍ ହେଇଯିବ। ଓକେ, ଭିଡ଼ିଓର ସାଉଣ୍ଡଟାକୁ ମୁଁ ମ୍ୟୁଟ୍ କରିନେଉଛି ଆଣ୍ଡ ପ୍ଲେ କରି ଦେଖି ଏଇଟା ଦେଖିବାକୁ ମିଳିବ। ତ ନେକ୍ସଟରେ ଭିଡ଼ିଓକୁ ଆମେ ଟିକେ ଆଡ଼ଜଷ୍ଟ କରିବା, କେମିତି ଯେଉଁ କଲର୍ଟା ଅଛି ତା ସହିତ ଯେମିତି ବ୍ଲାକ୍ କରିବ ବଟା। ଆଡ଼ଜଷ୍ଟମେଣ୍ଟ ଯିବେ, ଆଡ଼ଜଷ୍ଟ କଲା ପରେ କଣ୍ଟ୍ରାଷ୍ଟ ଟିକେ ବଢ଼େଇ ନେବେ ଆଣ୍ଡ ସାର୍ପେନ୍ ଟିକେ ବଢ଼େଇବେ, ତା ସହିତ ସେଚୁରେସନ୍ ହାଲକା ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଆପଣ ଦେଖିବେ ଏଠି ଦେଖିବାକୁ ମିଳିବ ଗ୍ରାଫିକ୍ସ ଗ୍ରାଫ, ତାରି ଉପରେ କ୍ଲିକ୍ କରିନେଇକି ଆପଣ ଦେଖିବେ ଏଇଟାକୁ ତଳକୁ କରିନେବେ। ଓକେ, ତ ଆପଣଙ୍କ ଯେଉଁ ହ୍ୱାଇଟ୍ଟାକୁ ଆପଣମାନେ ଯେତିକି ପରସେଣ୍ଟ ରଖିବା ପାଇଁ ଚାହୁଁନ୍ତି, ଏଠି ତଳ ଦେଖିବାକୁ ମିଳିବ। ମୁଁ ମିଡ଼ିଲ୍ ରଖି ନେଉଛି, ଜଷ୍ଟ ଟିକେ ଆପଣଙ୍କୁ ବଡି କଲର୍ ରଖିବେ, ତା ସହିତ ଆଉ ଅଧିକ ବ୍ଲାକ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏମିତି ଦେଖିବାକୁ ମିଳିବ। ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ ଆଣ୍ଡ ଭିଡ଼ିଓ ଆମର ପ୍ଲେ ହେଲା ପରେ ଏଇଟା ଉପରେ ଆମେ ଆଡ଼୍ କରିନେବା ଅଡ଼ିଓ। ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣ ଏଠି ଯେକୌଣସି ଅଡ଼ିଓ ଆଡ଼୍ କରିବା ପାଇଁ ଚାହୁଁନ୍ତି, ଅଡ଼ିଓ ଆଡ଼୍ କରିନେବେ, ଯେଉଁଟାକି ଅଲରେଡ଼ି ମୁଁ ଆଡ଼୍ କରି ରଖିଛି, ଏଠି ଏକ୍ସଟ୍ରାକ୍ଟ କରିଥିଲି। ଏକ୍ସଟ୍ରାକ୍ଟ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣ ଯେକୌଣସି ଭିଡ଼ିଓରେ ଏକ୍ସଟ୍ରାକ୍ଟ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ଆଣ୍ଡ ଏଟାକୁ ଆସିଲା ପରେ ଲେୟାରକୁ, ଲେୟାର ଅନୁସାରେ ଆମେ ଯେଉଁ ବିଟ୍ ଦେବା, ତ ବିଟ୍ ଅନୁସାରେ ଆମେ ଫଟୋକୁ ଏଡ଼ିଟିଂ କରିବା। ତ ସେଥିପାଇଁ ଏଇଟା ବିଟ୍ ଆରମ୍ଭ ହେଉଛି ଏଠୁ, ତ ସେଥିପାଇଁ ମୁଁ ସ୍ପ୍ଲିଟ୍ ମାରିନେଇକି ଫାଷ୍ଟ ପାର୍ଟଟାକୁ ଡିଲିଟ୍ କରିନେଉଛି ଆଣ୍ଡ ଏଇଟା ପ୍ରେସ୍ କରିନେଇକି ଫାଷ୍ଟ ରଖିନେଉଛି। ଓକେ, ଏଇଟା କିଛି ହେଇସାରିଲା ପରେ ବିଟ୍ ଅନୁସାରେ ଏଠି କ୍ଲିକ୍ କରିନେଇକି ଆପଣମାନେ ଆଡ଼୍ କରିନେବେ ବିଟ୍। ଓକେ, ଯେମିତି ପ୍ଲେ କରିବେ, ପ୍ଲେ ଏଠି କ୍ଲିକ୍ କରି ପ୍ଲେ କରିବେ, ଅଡ଼ିଓ ଅନୁସାରେ ବିଟ୍ ଏଇ ଟାଇପ୍ରେ ଦେବେ। ଓକେ, ମୁଁ ଦେଖିଦେଉଛି ଏଇ ଟାଇପ୍ରେ କିଛି। ତାପରେ କ'ଣ କରିନେବେ, ଏଠି ଭିଡ଼ିଓ ଉପରେ ଏଇ ଜାଗାକୁ ଆଣିକି ବିଟ୍ ଜାଗାକୁ ଆପଣ କ'ଣ କରିନେବେ, ଫଟୋ ଉପରେ କ୍ଲିକ୍ କରିନେଇକି ସ୍ପ୍ଲିଟ୍ ମାରିନେବେ। ଓକେ, ତ ତା ପୂର୍ବରୁ ଆଉ ଗୋଟେ କ'ଣ କରିବେ, ସ୍ପ୍ଲିଟ୍ ମାରିବା ପୂର୍ବରୁ ଆମେ ଯେଉଁ ଫଟୋ ଆଡ଼୍ କରିଛେ ବ୍ୟାକଗ୍ରାଉଣ୍ଡ ଫଟୋ, ତାକୁ ଏଇ ଟାଇପ୍ରେ କିଛି ଜୁମ୍ କରିନେବେ। ଜୁମ୍ କରିକି ଓକେ, ମିଡ଼ିଲ୍ ରଖିନେଇକି ଏଇ ଟାଇପ୍ ରଖିନେବେ। ଓକେ, ଜୁମ୍ କରିବେ ଏତିକି କିଛି। ଓକେ, ଜୁମ୍ କରିସାରିଲା ପରେ ଏଠି ରଖିନେଇକି ସ୍ପ୍ଲିଟ୍ ମାରିନେବେ ଆଣ୍ଡ ଏଠି ମଧ୍ୟ ସ୍ପ୍ଲିଟ୍। ଓକେ, ଏଇ ଟାଇପ୍ର କିଛି ଏଣ୍ଡ ପର୍ଯ୍ୟନ୍ତ ଯେତେଟା ବିଟ୍ ଦେବେ ସେତେଟା ସ୍ପ୍ଲିଟ୍ ମାରିନେବେ। ମାରି ସାରିଲା ପରେ ଏଇ ଯେଉଁ ଫଟୋ ଅଛି ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ, ତାର ଉପରେ କ୍ଲିକ୍ କରିନେଇକି ଆପଣ ଦେଖିବେ କ୍ୟାରେକ୍ଟର ଯାଉଛି, ଯେଉଁ ଯାଉଛି ଆଗକୁ ନା ଲେଫ୍ଟ ସାଇଡ଼୍ ଯାଉଛି, ତ ସେଥିପାଇଁ ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା ରାଇଟ୍ ସାଇଡ଼୍କି ଆସିବ। ଓକେ, ତ ସେଥିପାଇଁ ଏପଟ ସାଇଡ଼୍କି ଆସିବ। ତ ସେଥିପାଇଁ ଫାଷ୍ଟ ଏପଟ ନେଇ ରଖିନେବେ।
ବ୍ୟାକଗ୍ରାଉଣ୍ଡଟାକୁ ରଖିନେଲା ପରେ ଏଠିକି ଆସିକି ଗୋଟେ ପିନ୍ ଦେଇଦେବେ। ଏଠି ଆପଣ ଦେଖିବେ ଗୋଟେ କି ଫ୍ରେମ୍, ତାରି ଉପରେ କ୍ଲିକ୍ କରିନେବେ। ଆଣ୍ଡ ଏଣ୍ଡକୁ ଆସିଲା ପରେ ଆଉ ଗୋଟେ କି ଦେଇଦେଇକି ଆପଣ ଏଇଟାକୁ ମିଡ଼ିଲରେ ପୁରା ହଲେଇବେନି, ସେ ମିଡ଼ିଲରେ ଆସିକି, ଓକେ, କିଛି ମିଷ୍ଟେକ୍ କରିବେନି, ପୁରା ଏମିତି ପୁରା ରାଇଟ୍ରେ ଆସିକି ଏପଟେ ଲାଗିବ। ତ ପ୍ଲେ କରିବେ, ଏମିତି ଦେଖିବାକୁ ମିଳିବ। ଓକେ, ତ ନେକ୍ସଟ ସେଇଭଳିଆ ଭାବରେ ଏଇଟା ଆସିଲା। ଓକେ, ଲେଫ୍ଟରୁ ରାଇଟ୍କି ଆସିଲା, ତ ଆମେ ଏଇଟାକୁ ରାଇଟ୍ରୁ ଲେଫ୍ଟ ନେବା। ତ ଏଠି କ୍ଲିକ୍ କରିନେଇକି ସବୁ ଫଟୋ ରାଇଟ୍ ରଖିନେବା ଫାଷ୍ଟ। ତାପରେ ଏଠିକି ଆସି କି ଫ୍ରେମ୍ ଦେଇଦେବା। ତ ଲାଷ୍ଟକୁ ଆସି ଗୋଟେ କି ଫ୍ରେମ୍ ଦେଇଦେବା ଆଣ୍ଡ ଏଇଟାକୁ ଲେଫ୍ଟରୁ ଟୋଟାଲ୍ ନେଇଯିବା। ଓକେ, ଆପଣଙ୍କୁ ଭାଇବ୍ରେଟ୍ ହେବ, ଆପଣ ଜାଣିପାରିବେ ମିଡ଼ିଲରେ ଅଛି ନା ସାଇଡ଼୍ରେ ଅଛି। ଓକେ, ତ ପ୍ଲେ କରି ଏମିତି ଦେଖିବାକୁ ମିଳିବ, ଏମିତି ନର୍ମାଲ୍ ଦେଖିବାକୁ ମିଳିବ। କିନ୍ତୁ ଆପଣ ଯେତେବେଳେ ୟା ପରେ ନେକ୍ସଟରେ ଆପଣ ଯେତେବେଳେ ବିଟ୍ ଦେଇଦେବେ, ବିଟ୍ ଅନୁସାରେ ଯେଉଁ ଟ୍ରାନଜିସନ୍ ଦେବେ, ତାପରେ ଆପଣଙ୍କର ଭିଡ଼ିଓ ପୁରା ଅଲଗା ପ୍ରକାର ମସ୍ତ ଲାଗିବ। ତ ସେ ଅନୁସାରେ ଏଇଟା କ୍ଲିକ୍ କରିନେଇକି ଆପଣ ସବୁ ତ ଲେଫ୍ଟ ରଖିନେବେ, ଲେଫ୍ଟ ରଖିନେଇକି ମିଡ଼ିଲ୍ ରଖିବେ, କି ଦେବେ, କି ଦେବେ, ଏଣ୍ଡକୁ ଆସିକି କି ଦେବେ ଆଣ୍ଡ ଏଇଟା ଏପଟକୁ ଆଣିବେ। ଓକେ, ତ ଏମିତି କରି ଯେତେଟା ଆପଣ ଫଟୋ ଏଠି କଟ୍ କରିବେ, ସେତେ ପର୍ଯ୍ୟନ୍ତ ଏଣ୍ଡ ପର୍ଯ୍ୟନ୍ତ ଦେଇଦେବେ। ତ ଦେଇସାରିଲା ପରେ କ'ଣ କରିବେ? ଏଇଟାକୁ ଏକ୍ସପୋର୍ଟ କରିନେବେ। ତ ଏକ୍ସପୋର୍ଟ କରିସାରିବା ପରେ ଆପଣ କ'ଣ କରିବାକୁ ପଡ଼ିବ କହୁଛି। ଯେମିତି ଆପଣ ଏକ୍ସପୋର୍ଟ କରିନେବେ, ଏଠିକି ଆସିସାରିଲା ପରେ ଏଇ ଯେଉଁ ପ୍ରୋଜେକ୍ଟ ଆମେ କାମ କଲେ, ଏଠି କ୍ଲିକ୍ କରିନେଇକି ଆପଣ ଏଠି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଯେମିତି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ, ମୁଁ ଦେଖିଦେଉଛି, ଆପଣ ସେଇ ପ୍ରୋଜେକ୍ଟ ଯାଇକି ପୁଣି କ'ଣ କରିନେବେ? ଆପଣଙ୍କର ଯେଉଁ ଫଟୋ, ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ, ତା ସହିତ ଆମେ ଯେଉଁ ଓଭରଲେ ଫଟୋ, ସବୁଗୁଡ଼ିକୁ ଡିଲିଟ୍ କରିନେବେ, କେବଳ ମ୍ୟୁଜିକ୍ଟାକୁ ଛାଡ଼ି ନେଇକି। ଓକେ, କାରଣ ମ୍ୟୁଜିକ୍ ଯେଉଁ ବିଟ୍ ଆମେ ଲଗେଇଛେ, ସେଇଟା କେବଳ ରହିବା ଆବଶ୍ୟକ। ତା ସହିତ ଆଉ ଯେତେ ଗୁଡ଼ିଏ ସବୁ ଯାହା ରହିଲା, ସେଇଟାକୁ ଡିଲିଟ୍ ଏଇ ଟାଇପ୍ରେ ଗୋଟେ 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 କରିନେବେ। ଓକେ, ତ ମୁଁ କରିନେଉଛି। ତ ନେକ୍ସଟ ଏଇଟା ଡିଲିଟ୍ କରିବା ପୂର୍ବରୁ ଏଠି କହିବ ଆଡ଼୍ କରିବା ପାଇଁ। ତ ସେଇ ଟାଇପ୍ରେ ଯେଉଁଟା ଏକ୍ସପୋର୍ଟ କଲା ଆପଣ ଯେଉଁ ଭିଡ଼ିଓଟାକୁ ଏଠି ଆପଣ ଏକ୍ସପୋର୍ଟ ଯେଉଁଟା କଲେ, ଓକେ, ପୂର୍ବରୁ, ସେଇଟାକୁ ଏଇଟା ଡିଲିଟ୍ କରିସାରିଲା ପରେ ଆଡ଼୍ କରିନେବେ ଏଠି କ୍ଲିକ୍ କରିନେଇକି। ଓକେ, ଯେମିତି ଆଡ଼୍ କରିନେବେ, ଏଇଟାକୁ ଆପଣ ଡିଲିଟ୍ କରିନେବେ। ଓକେ, ଫାଷ୍ଟ ଯେଉଁଟା ଅଛି ଡିଲିଟ୍ କରିନେବେ। ତାପରେ ପ୍ଲେ କରି ଏମିତି ଦେଖିବାକୁ ମିଳିବ। ତାପରେ ଯେଉଁ ଆମର ଓଭରଲେ ଅଛି ଭିଡ଼ିଓଟା, ସେଇଟା କ୍ଲିକ୍ କରିନେଇକି ଡିଲିଟ୍। ତ ଏମିତି ହେଇଯିବ। ଓକେ, ତ ନେକ୍ସଟ କ'ଣ କରିନେ, ଏଇ ଯେଉଁ ଭିଡ଼ିଓଟା ଅଛି, ଯେଉଁ ଆମର ବିଟ୍ ଅଛି, ବିଟ୍ ଅନୁସାରେ ଏଟାକୁ ସ୍ପ୍ଲିଟ୍ ମାରିନେବେ। ଯେତେଟା ଆପଣଙ୍କର ବିଟ୍ ଦେଇଥିବେ, ସେ ଅନୁସାରେ ସବୁ ସ୍ପ୍ଲିଟ୍ ମାରିନେବେ। ତା ସହିତ ଫାଷ୍ଟକୁ ଆସି ପ୍ଲେ କରି ଏମିତି ଦେଖିବାକୁ ମିଳିବ। ଏ ଯେଉଁ ବିଟ୍ ଉପରେ କ୍ଲିକ୍ କରିନେବେ, କ୍ୟାମେରାକୁ ଯିବେ, pull in, pull in and pull out ମାରିନେବେ। Okay, ଅଡ଼ିଓଟା ବହୁତ ଜୋର ସାଉଣ୍ଡ ଦେବ। ଓକେ, ଏଇ ଟାଇପ୍ରେ କିଛି ପ୍ଲେ ହେବ। ଯେଉଁ ଅଡ଼ିଓଟା ମୁଁ ଫାଷ୍ଟ ମ୍ୟୁଟ୍ କରିଦେଲି, ପ୍ଲେ କରିଦେଉଛି ଗୋଟେ ଥର, ଦେଖିଥିବେ। ଓକେ, ଏଇ ଟାଇପ୍ରେ କିଛି ବିଟ୍ ଆମର ସବୁ ଭିଡ଼ିଓ ଲାଗିଯିବ, ଯେଉଁଟା ଦେଖିବା ପାଇଁ ପୁରା କମାଲ ଲାଗିବ। ତ ଏଇ ଟାଇପ୍ରେ କରିସାରିଲା ପରେ ଲାଷ୍ଟକୁ ଯଦି ଆପଣ ଚାହିଁବେ କି ଏଇ ଟାଇପ୍ର ଯେଉଁ ଭିଡ଼ିଓରେ ଆପଣଙ୍କ ବ୍ଲାକ୍ ସ୍କ୍ରିନ୍ର ଯେଉଁ ଟେକ୍ସଟ ଦେବା ପାଇଁ, ଓକେ, ମାନେ ଲିରିକ୍ସ ଲେଖିବା ପାଇଁ ଅଡ଼ିଓ ଅନୁସାରେ, ତ ଆପଣ ଯେକୌଣସି ୟୁଟ୍ୟୁବରୁ ଭିଡ଼ିଓ ଡାଉନଲୋଡ଼ କରିପାରିବେ। ସଙ୍ଗ୍ ନାଁ ଦେଇଦେବେ, black screen lyrics status video download କଲା ପରେ ଏଇଟାକୁ ଲଗେଇ ପାରିବେ ଓଭରଲେ ଥ୍ରୁ ଯାଇକି। ଓକେ, ତାକୁ କ୍ଲିକ୍ କରିନେଇକି ଆପଣ ଏଠି ବ୍ଲେଣ୍ଡିଂରୁ ସ୍କ୍ରିନ୍ କରିନେବେ। ଓକେ, ଏମିତି ଯେଉଁ କରିକି ଭିଡ଼ିଓ ବହୁତ ଇଜିରେ ବନେଇ ପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।